ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଘରେ ପୂଜା ହେଉ ବା ଜନ୍ମଦିନ, ଆମେ ନିଶ୍ଚିତ ଭାବରେ ସୁଇଟ୍ ଡିଶ୍ ବନେଇଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟିଏ ଟେଷ୍ଟି ଆଉ ବହୁତ ଇଜି ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଅତି ସହଜରେ ଏଇ ଟେଷ୍ଟି ସୁଇଟ୍ ଡିଶ୍ର ରେସିପି। ମୁଁ ଏଠି ପ୍ରଥମେ ଗ୍ୟାସ୍ରେ ଗୋଟେ ସିଲଭର ଡେକ୍ଚି ନେଇଯାଇଛି ଆଉ ସେଥିରେ 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇ ଆସିଲେ ମୁଁ ଏଠି 1 ଟି ସ୍ପୁନ୍ ଚିନି ନେଇଯାଉଛି। ଚିନିକୁ ଆମେ ଏହିପରି ଭାବରେ ଟିକେ କୁକ୍ କରିବା, ଯେମିତି ତା କଲର୍ ଚେଞ୍ଜ ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏଇଥିରେ ହିଁ ଆମର କ୍ଷୀର କଲର୍ ବହୁତ ଭଲ ଆସିଥାଏ। ଏହିପରି ଭାବରେ ତାର କଲର୍ ଚେଞ୍ଜ ହେଇ ଆସିଲେ ତାକୁ ତେଲ ସହିତ ଭଲସେ ମିକ୍ସ କରିନେବା, ଯେମିତି ତେଲ ଆଉ ଚିନି ମିଶିଯିବ। ଆଉ ସେଥିରେ ହାଫ୍ କପ୍ ପାଣି ତାପରେ ଆଡ଼୍ କରିନେବା ଆଉ ତାକୁ ଭଲସେ ଏପରି ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ିସ୍ କଲର୍ ଆସିଯାଇଛି। ଏଇ କଲର୍ ଆମର କ୍ଷୀରିରେ ବହୁତ ହି ଭଲ ଆସିଥାଏ। ଏବେ ୟାକୁ ଟିକେ ଫୁଟିଗଲା ପରେ ଆମେ ସେଥିରେ ଆଉ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି 1.5 ଲିଟର ପାଣି ନେଇଛି। ଆମେ ସବୁ ଜିନିଷର ମେଜରମେଣ୍ଟ କରିକି ଘରେ ନେଇନଥାଉ, ସେଇଥିପାଇଁ ମୁଁ ଆପଣଙ୍କୁ ଏହିପରି ଭାବରେ ଗୋଟେ ଆପ୍ରୋକ୍ସିମେଟ୍ ମେଜରମେଣ୍ଟରେ କିପରି ବହୁତ ହି ଟେଷ୍ଟି, ବିଲକୁଲ ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତ କରିପାରିବା, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଠି 1.5 ଲିଟର ପାଣି ନେଇଯାଇଛି ଆଉ ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଏଇଠି 5 ମିନିଟ୍ ପରେ ପାଣି ଗରମ ହେଇ ଆସିଲାଣି। ମୁଁ ଏଇଠି 200 ଗ୍ରାମର ଅମୁଲ ନେଇଛି। ସେ ଅମୁଲକୁ ଏହିପରି ଭାବରେ ଦେଇକି ତା ସହିତ ମିକ୍ସ କରିନେଉଛି, ଯେମିତି ଏହା ପୁରା ଭଲସେ କ୍ଷୀର ପ୍ରସ୍ତୁତ ହେଇଯିବ। ଆମେ ଏଠି ଅମୁଲ ପକାଇକି ତାକୁ ଭଲସେ ମିକ୍ସ କରିନେବା, ଯାହାଫଳରେ କି ସେଠି ଲମ୍ସ ଆସିବନି। ଲମ୍ସ ଆସିଲେ ଆମର କ୍ଷୀର ଖରାପ ହେଇଯିବ। ଅମୁଲକୁ ଭଲସେ ମିକ୍ସ କରିକି ଏହିପରି କ୍ଷୀର ପ୍ରସ୍ତୁତ କରିସାରିଲା ପରେ ତାକୁ ଆମେ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। ଏବେ ଆମର କ୍ଷୀର ଫୁଟି ଆସିଲାଣି। ତାକୁ ଖୋଲିକି ଏହିପରି ଭାବରେ ଡଙ୍କାରେ ଥରେ ଦୁଇଥର ଆଉଟି ନେବା। ମୁଁ ଏଠି 200 ଗ୍ରାମ ବାସୁମତୀ ଚାଉଳକୁ ଆଗରୁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ଭଲସେ ବତୁରେଇ ନେଇଥିଲି ଆଉ ଏବେ ମୁଁ ଏହାକୁ ଭଲସେ ଧୋଇ ଦେଇଛି। ଆମର କ୍ଷୀର ଯେତେବେଳେ ଭଲସେ ଫୁଟିଯିବ, ତାପରେ ହିଁ ଆମେ ଏଠି ଚାଉଳ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର କ୍ଷୀର ପୁରା ଭଲସେ ଫୁଟିଲାଣି ଆଉ ମୁଁ ତେଣୁ ସେଠି ଚାଉଳକୁ ନେଇଯାଉଛି। ଏବେ ଆମେ ଚାଉଳ ପକାଇକି ଏକୁ ଭଲସେ ଡଙ୍କାରେ ଗୋଳେଇ ନେବା, ନହେଲେ ଚାଉଳ ତଳେ ଲାଗିଯିବ। ଏଇଠି ମୁଁ ବିଲକୁଲ ସରୁ ଚାଉଳ ନେଇଛି, ଯେଉଁଥିରେ କି ଆମର କ୍ଷୀରି ବହୁତ ହି ଟେଷ୍ଟି ଆଉ ଭଲ ହେଇଥାଏ। ଚାଉଳ ପକାଇ ସାରିଲା ପରେ ଆମେ ଏମିତି ଅଧା କଭର୍ କରିକି ୟାକୁ ଢାଙ୍କିଦେବା, ନହେଲେ କ୍ଷୀର ଆମର ସାଙ୍ଗେ ସାଙ୍ଗେ ହିଁ ଉତୁରି ଆସେ। ତେଣୁ ଆମେ ଏହିପରି ଅଧା କଭର୍ କରିକି ଢାଙ୍କି ନେବା ଆଉ ମଝିରେ ମଝିରେ ତାକୁ ଏହିପରି ଭାବରେ ଡଙ୍କାରେ ହିଁ ମିକ୍ସ କରୁଥିବା, ନହେଲେ ଚାଉଳ ଆମର ତଳେ ପୁରା ଲାଗିଯିବ। ଆମର ଚାଉଳ ଏବେ ବି ଭଲସେ ଫିଟିନି, ତେଣୁ ଆମେ ୟାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଚାଉଳ ଆଉ କ୍ଷୀର ଭଲସେ ଫୁଟିଗଲା ପରେ ଆପଣ ଯାହା ଡ୍ରାଇ ଫ୍ରୁଟ୍ସ ନେବା ପାଇଁ ଚାହୁଁଛନ୍ତି, ସେ ଡ୍ରାଇ ଫ୍ରୁଟ୍ସକୁ ନେବେ। ମୁଁ ଏଠି କାଜୁ ନେଇଛି। କ୍ଷୀରିକୁ ଆମେ ଯେତେ ସମୟ ପର୍ଯ୍ୟନ୍ତ ବି କୁକ୍ କରିବା, ତାକୁ ମଝିରେ ମଝିରେ ଏହିପରି ଭାବରେ ଡଙ୍କା ମାରୁଥିବା, ନହେଲେ ଚାଉଳ ତଳୁ ଲାଗିଯାଇପାରେ। ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ସାମାନ୍ୟ ଟିକେ ଅଧିକା ଲୁଣ ନେଇଛି, କାରଣ ଲୁଣ ପକାଇଲେ ହିଁ ଆମର ମିଠାଟା ଭଲ ଟେଷ୍ଟ ଆସିଥାଏ। ଏବେ ଲୁଣ ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଏଠି ଆମର ଚାଉଳ ପୁରା ଭଲସେ ଫିଟିଗଲାଣି ଆଉ କ୍ଷୀରିରେ ଆମର କ୍ଷୀର ଆଉ ଚାଉଳ ପୁରା ଭଲସେ ମିଶିଗଲାଣି। ଏହା ପୁରା ଭଲସେ ବି ଫୁଟିଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିନେବା। ମୁଁ ଏଠି 2 କପ୍ ଚିନି ନେଇଛି, ଯେଉଁଟାକି ପାଖାପାଖି 200 ଗ୍ରାମ ଚିନି ହେବ। ଆପଣ ସ୍ୱାଦ ଅନୁସାରେ ବି ଚିନିକୁ ଅଳ୍ପ ବେଶୀ କରିପାରିବେ। ଏବେ ଚିନିକୁ ଭଲସେ ଆମେ କ୍ଷୀରିରେ ମିକ୍ସ କରିନେବା ଆଉ ତାକୁ ଭଲସେ ହିଁ ହାଇ ଫ୍ଲେମ୍ରେ ଭଲ କି ଫୁଟେଇ ନେବା। ଚିନିକୁ ଆମେ ଭଲସେ 5ରୁ 7 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଏଥିରେ 2 ଟି ସ୍ପୁନ୍ ଦେଶୀ ଘିଅ ମୁଁ ଏଠି ଆଡ଼୍ କରୁଛି, ଯାହାର ଟେଷ୍ଟ କ୍ଷୀରିରେ ବହୁତ ହି ଭଲ ଆସିଥାଏ। ଏଇ ପ୍ରୋସେସ୍ରେ ଆମେ ଘରେ ବହୁତ ଇଜି ସେ ବିଲକୁଲ ଭୋଜି ପରି କ୍ଷୀରି ପ୍ରସ୍ତୁତ କରିପାରିବା। ୟାର ଟେଷ୍ଟ ବିଲକୁଲ ଭୋଜି ପରି ହିଁ ଆସିଥାଏ। ଆପଣ ଘରେ ଯେକୌଣସି ଫଙ୍କସନ୍ ହେଉ, ଆପଣ ଏଇ କ୍ଷୀରିକୁ ବହୁତ ଇଜି ସେ ଘରେ ପ୍ରସ୍ତୁତ କରିପାରିବେ ଅଳ୍ପ ସମୟ ଭିତରେ ଆଉ ବହୁତ ଟେଷ୍ଟି ହେଇଥାଏ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରେ ନିଶ୍ଚୟ ଏଇ ସୁଇଟ୍ ଡିଶ୍ର ରେସିପିକୁ ଏଇ ପ୍ରୋସେସ୍ରେ ହିଁ ଟ୍ରାଏ କରିବେ। ରେସିପିଟି ନିଶ୍ଚୟ ଭଲ ଲାଗିବ। ଏବେ ମୁଁ ଏଠି 5ରୁ 6ଟି ଗୁଜୁରାତିକୁ ଭଲସେ ଛେଚିକି ଗୁଣ୍ଡ କରିନେଇଛି ଆଉ ଏଇ ଗୁଜୁରାତି ଗୁଣ୍ଡକୁ ଏଥିରେ ଆଡ଼୍ କରିନେଉଛି। ଏହାର ଟେଷ୍ଟ କ୍ଷୀରିରେ ବହୁତ ଭଲ ଆସିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅତି ସହଜ ଆଉ ଟେଷ୍ଟି ରେସିପି ଜାଣିବା ପାଇଁ ନିଶ୍ଚୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦେଖନ୍ତୁ, ଏବେ ଆମର ଏଇଠି କ୍ଷୀରି ପୁରା ଭଲସେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଟିକେ ଥଣ୍ଡା କରିକି ହିଁ ସର୍ଭ କରିବା, ଯାହା ଟେଷ୍ଟ ବହୁତ ଭଲ ଆସିବ। ଆଶା କରୁଛି ଏଇ କ୍ଷୀରିର ରେସିପି ଆପଣ ନିଶ୍ଚୟ ପୂଜା ପର୍ବରେ ଘରେ ପ୍ରସ୍ତୁତ କରିବେ। ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେନି।